ଭୁବନେଶ୍ୱରର ସନସାଇନ୍ ହସ୍ପିଟାଲର ସହଯୋଗରେ ଫକୀରମୋହନ ବିଶ୍ୱବିଦ୍ୟାଳୟର ପୁରାତନ ଛାତ୍ର ସଂସଦ ଏବଂ ବାଲେଶ୍ୱର ରୋଟାରୀ କ୍ଲବର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହେଲା ନିଃଶୁଳ୍କ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର। ଫକୀରମୋହନ ବିଶ୍ୱବିଦ୍ୟାଳୟର ପୁରାତନ ଛାତ୍ର ସଂସଦ ଏବଂ ବାଲେଶ୍ୱର ରୋଟାରୀ କ୍ଲବ ମିଳିତ ଆନୁକୂଲ୍ୟରେ ତଥା ଭୁବନେଶ୍ୱରର ସନସାଇନ୍ ହସ୍ପିଟାଲ ସହଯୋଗରେ ଏକ ନିଃଶୁଳ୍କ ସ୍ୱାସ୍ଥ୍ୟ ପରୀକ୍ଷଣ ଶିବିର ରେମୁଣା ବ୍ଲକର ନୂଆପାଡ଼ି ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ସନ୍ତୋଷ କୁମାର ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଶିବିର ଉଦ୍ଘାଟନ କରିବା ସହ ତୃଣମୂଳ ସ୍ତରରେ ଗୁରୁତ୍ୱପୂର୍ଣ୍ଣ ବିଭାଗର ଚିକିତ୍ସା ସେବା ପ୍ରଦାନ ପାଇଁ ପୁରାତନ ଛାତ୍ର ସଂସଦ ଏବଂ ରୋଟାରୀ କ୍ଲବର ନିରନ୍ତର ଉଦ୍ୟମକୁ ଉଚ୍ଚ ପ୍ରଶଂସା କରିଥିଲେ। ବିଶେଷ କରି ଗ୍ରାମାଞ୍ଚଳରେ ଅବହେଳାବଶତଃ ଲୋକେ ନିଜ ସ୍ୱାସ୍ଥ୍ୟ ପ୍ରତି ସଚେତନତା ରହୁନଥିବା ବେଳେ ବିଶ୍ୱବିଦ୍ୟାଳୟ ପକ୍ଷରୁ ପୋଷ୍ୟ ଗ୍ରାମ ଭାବେ ଗ୍ରହଣ କରାଯାଇଥିବା ନୂଆପାଡ଼ି ଗ୍ରାମରେ ଏହିଭଳି ଶିବିରର ଗୁରୁତ୍ୱ ଅଧିକ ବୋଲି ପ୍ରଫେସର ତ୍ରିପାଠୀ କହିଥିଲେ।
ଆମେ ପ୍ରକୃତରେ ଆମର ଯେଉଁ ପଡ଼ୋଶୀ ଦୁଇଟି ଗାଁ ଅଛନ୍ତି, ନୂଆପାଡ଼ି ଆଉ ମର୍ଦ୍ଦରାଜପୁର, ଆମେ ସେ ଦୁଇଟି ଗାଁକୁ ପୋଷ୍ୟ ଗାଁର ମାନ୍ୟତା ଦେଇଛୁ ଏବଂ ସେଇ ଗାଁରେ ପ୍ରତିବର୍ଷ ରୋଟାରୀ କ୍ଲବ ଆଉ ଆମର ପୁରାତନ ଛାତ୍ର ସଂସଦ ଯେଉଁ ଅଛନ୍ତି, ସେମାନେ ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର କରନ୍ତି। ଗାଁ ଲୋକଙ୍କର ଆଖି, ଦାନ୍ତ ଆଉ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ପରୀକ୍ଷା ହୁଏ। ତାର ଫଲୋ ଅପ୍ ଆକ୍ସନ୍ ପାଇଁ ଆମେ ବି ତାକୁ ସିଡିଏମ୍ଙ୍କ ଜରିଆରେ ଯୋଗାଯୋଗ କରି ସେ ଲୋକମାନଙ୍କ ପାଇଁ ବ୍ୟବସ୍ଥା ବି କରୁ। ତେଣୁ ସ୍ୱାସ୍ଥ୍ୟ ଶିବିରରେ ମୂଳ ଲକ୍ଷ୍ୟ ହେଲା ଯେ ଆମେ ଯେଉଁ ପୋଷ୍ୟ ଗାଁ କରୁଛୁ, ସେ ଗାଁ ସୁସ୍ଥ ରହିଲେ ଆମେ ସୁସ୍ଥ ରହିବୁ। ସେଇ ଉଦ୍ଦେଶ୍ୟରେ ଆମେ ଏଇଟା କରୁଛୁ।
ବାଲେଶ୍ୱର ରୋଟାରୀ କ୍ଲବ ସଭାପତି କର୍ଣ୍ଣେଲ କ୍ଷେତ୍ରମୋହନ ମହାପାତ୍ର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଶିବିର ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
Rotary Club of Balasore, University Old Students Association ଆଉ ସନସାଇନ୍ ହସ୍ପିଟାଲ ଭୁବନେଶ୍ୱର ସମସ୍ତେ ମିଶିକି ଆମେ ଏଇଠି ଗୋଟେ ହେଲ୍ଥ କ୍ୟାମ୍ପ କରିଛୁ ନୂଆପାଡ଼ି ହାଇସ୍କୁଲରେ। ଆଭିମୁଖ୍ୟ ହେଉଛି, ଯେଉଁ ଲୋକମାନେ ଅଛନ୍ତି ଏଇ ଗାଁ ଗହଳି ଅଞ୍ଚଳରେ, ତାଙ୍କୁ ପ୍ରପର୍ ହେଲ୍ଥ କେୟାର ମିଳୁନାହିଁ। ଏଇ ଯେଉଁ ବଡ଼ ବଡ଼ ହସ୍ପିଟାଲ ଅଛି, ଯେଉଁ ଭୁବନେଶ୍ୱର ଅଛନ୍ତି, ସେମାନେ ତାଙ୍କୁ ରିକ୍ୱେଷ୍ଟ କଲେ ସେମାନେ, ଯେହେତୁ ବାଲେଶ୍ୱରରେ କିଛି କେୟାର ନାହିଁ, ଯେମିତି କାର୍ଡ଼ିଓଲୋଜି ଅଛି, ବାଲେଶ୍ୱରରେ ପ୍ରପର୍ କେୟାର ନାହିଁ, ସେଇଭଳିଆ ଡକ୍ଟରମାନଙ୍କୁ ଆମେ ଆଣିକି ଏ ଗାଁ ଗହଳିରେ ଯେଉଁ ଗରିବ ଲୋକ ଅଛନ୍ତି କିମ୍ବା ନିଡ଼ି ଲୋକ ଅଛନ୍ତି, ତାଙ୍କୁ ସେବା ଦେବା ପାଇଁ ଆମର ଏଇଟା ପ୍ରୟାସ।
ଫକୀରମୋହନ ବିଶ୍ୱବିଦ୍ୟାଳୟର ପୁରାତନ ଛାତ୍ର ସଂସଦର ସାଧାରଣ ସମ୍ପାଦକ ଡକ୍ଟର ଦେବଦତ୍ତ ଦାସ ଏବଂ ବାଲେଶ୍ୱର ରୋଟାରୀ କ୍ଲବର ସମ୍ପାଦକ ପ୍ରବାଳ ସିହ୍ନା ଶିବିର ପରିଚାଳନା କରିଥିଲେ।
ଆମେ ଏଇ ଗାଁ ପାଇଁ, ଆମର ଯେଉଁ ଆଡପ୍ଟେଡ଼ ଭିଲେଜ୍ ଅଛି ନୂଆପାଢ଼ୀ ଆଉ ମର୍ଦ୍ଦରାଜପୁର, ଏଇ ଦୁଇ ଭିଲେଜ୍ ପାଇଁ ଆମେ ଗଲାଥର ବି 2 ବର୍ଷ ତଳେ ଏଇଭଳିଆ ସ୍ୱାସ୍ଥ୍ୟ ଶିବିର ଆମେ ଆୟୋଜନ କରିଥିଲୁ। ସେଇ ରୋଟାରୀ କ୍ଲବ ସହଭାଗିତାରେ ଆଉ ଆମର ଫକୀରମୋହନ ବିଶ୍ୱବିଦ୍ୟାଳୟର ସ୍ୱାସ୍ଥ୍ୟ କେନ୍ଦ୍ରର ସହଭାଗିତାରେ ଆମେ ଏଇ ସ୍ୱାସ୍ଥ୍ୟ ଶିବିରଟା ଆୟୋଜନ କରିଥିଲୁ। ଆଉ ଆଜି ମଧ୍ୟ ସେଇଭଳିଆ ରୋଟାରୀ କ୍ଲବ ବାଲେଶ୍ୱର ଆଉ ସ୍ୱାସ୍ଥ୍ୟ କେନ୍ଦ୍ର ଆଉ ଆମ ଫକୀରମୋହନ ୟୁନିଭର୍ସିଟି ଆଲୁମିନି ଆସୋସିଏସନ୍ ତରଫରୁ ଆମେ ଏଇଭଳି ଆୟୋଜନ କରିଛୁ। ଆଉ ଏଇ ଆୟୋଜନରେ ଆମର ଛଅ ବିଭାଗର ଡାକ୍ତର ଆସିଛନ୍ତି: ଚକ୍ଷୁ, ଦନ୍ତ, ଭେଷଜ, ଅସ୍ଥିଶଲ୍ୟ ଆଉ ହାର୍ଟ, କାର୍ଡ଼ିଆକ୍ ଆଉ ଆପଣଙ୍କର ଗାଇନିକ୍। ସୋ ଏଇସବୁ ବିଭାଗର ଡାକ୍ତରମାନେ ଆସିଛନ୍ତି। ଆଉ ଆମେ ନିଃଶୁଳ୍କ ଭାବରେ ଆମେ ଏଇ ଦୁଇ ଆଡପ୍ଟେଡ଼ ଭିଲେଜର ଯେତିକି ଅଛନ୍ତି ଗ୍ରାମବାସୀ, ସମସ୍ତଙ୍କ ପାଇଁ ଏଇ ସ୍ୱାସ୍ଥ୍ୟ ଶିବିର ମାଗଣାରେ ଆମେ ଆୟୋଜନ କରିଛୁ। ଆଉ ବିଭିନ୍ନ ପ୍ରକାର ଟେଷ୍ଟ ବି ଏଠି ତାଙ୍କର କରାଯାଉଛି, ଯେମିତିକି ହାର୍ଟ ପାଇଁ ଇସିଜି, ଇକୋ ଆଉ ଅଲଗା ଯେଉଁ ଆଖି ପାଇଁ ଯେଉଁ ମେସିନ୍ ଆସିଛି ରୋଟାରୀ କ୍ଲବ ତରଫରୁ, ସେସବୁରେ ଆମେ ତାଙ୍କର ଚକ୍ଷୁ, ଦନ୍ତ ସବୁ ପରୀକ୍ଷା କରି ତାଙ୍କୁ ମେଡ଼ିସିନ ଆମେ ଦେବୁ। ଆଉ ଆଗାମୀ ଦିନରେ ଆମେ ପ୍ଲାନ୍ କରୁଛୁ, ଯେଉଁ ଗରିବ ଲୋକମାନେ ମେଡ଼ିସିନ ମାନେ କିଣିବା ପାଇଁ ଯେଉଁମାନେ ସକ୍ଷମ ରୁହନ୍ତି, ତାଙ୍କ ପାଇଁ ଆମେ ସରପଞ୍ଚ ସାଙ୍ଗରେ କଥା ହେଇଛୁ। ତାଙ୍କର ସରପଞ୍ଚ ସାଙ୍ଗରେ ସିଏ କହିଛନ୍ତି ଆମକୁ ସେ ତାଲିକା ଦେବେ। ସେ ତାଲିକା ଦେଲେ ଆମେ ଚେଷ୍ଟା କରିବୁ ଆଗାମୀ ଦିନରେ ସେମାନଙ୍କୁ ଔଷଧ ବି ପ୍ରଦାନ କରିବୁ।
ନୂଆପାଡ଼ିବାସୀଙ୍କର ବହୁତ ଦିନର ଗୋଟେ ପ୍ରତୀକ୍ଷା ଥିଲା ଯେ ରୋଟାରୀ କ୍ଲବ ବାଲେଶ୍ୱର ଏବଂ ଫକୀରମୋହନ ୟୁନିଭର୍ସିଟି ମିଶିକି ଗୋଟେ ତାଙ୍କ ଅଞ୍ଚଳରେ ଗୋଟେ ସ୍ୱାସ୍ଥ୍ୟ ଶିବିର କରିବା ପାଇଁ। ସେଥିରେ ଟିକେ କର୍ପୋରେଟ୍ ହସ୍ପିଟାଲରୁ ପ୍ରଫେସରମାନଙ୍କୁ ଆଣିକି ତାଙ୍କୁ ସ୍ୱାସ୍ଥ୍ୟର ଟିକେ ଚେକଅପ୍ କରିବା ତାଙ୍କର ଗୋଟେ ବହୁତ ଦିନର ପ୍ରତୀକ୍ଷା ଥିଲା। ସେଟା ଆଜି ରୋଟାରୀ କ୍ଲବ ବାଲେଶ୍ୱର ଏବଂ ୟୁନିଭର୍ସିଟି ଦୁଇ ଜଣଙ୍କ ମିଳିତ ସହଯୋଗରେ, ତାଙ୍କ ସହିତ ଆମର ଭୁବନେଶ୍ୱର କର୍ପୋରେଟ୍ ହସ୍ପିଟାଲ, ସନସାଇନ୍ ହସ୍ପିଟାଲ, ସେ ବି ତାଙ୍କୁ ଆମକୁ ଏଇ ସ୍ୱାସ୍ଥ୍ୟ ଶିବିର ପାଇଁ ହାତ ବଢ଼େଇଛନ୍ତି। ସେ ଆସିଛନ୍ତି। ତାଙ୍କ ଇଏ ତରଫରୁ, ସନସାଇନ୍ ତରଫରୁ ଚାରି ଜଣ, ଚାରିଟି ବିଭାଗର ଡାକ୍ତର ଆସିଛନ୍ତି। ଗୋଟେ କାର୍ଡ଼ିଓଲୋଜି ଆସିଛନ୍ତି।
ମେଡ଼ିସିନ ଆସିଛନ୍ତି, ଅର୍ଥୋପେଡ଼ିକ୍ ଆସିଛନ୍ତି, ନ୍ୟୁରୋଲୋଜିଷ୍ଟ ଆସିଛନ୍ତି ଏବଂ ରୋଟାରୀ କ୍ଲବ, ବାଲେଶ୍ୱର ରୋଟାରୀ କ୍ଲବ ତରଫରୁ I hospital and dental ଦୁଇଟା ସାରା ଆସିକି ଏଥିରେ ସହଯୋଗ କରୁଛନ୍ତି।
ଏହି କାର୍ଯ୍ୟକ୍ରମରେ ସନସାଇନ୍ ହସ୍ପିଟାଲର ଅଧିକାରୀମାନେ ଯୋଗଦେଇ ସାଧାରଣ ଲୋକଙ୍କ ନିକଟରେ ଖର୍ଚ୍ଚବହୁଳ ଚିକିତ୍ସାକୁ ସୁଲଭ କରିବା ପାଇଁ ହସ୍ପିଟାଲ ପକ୍ଷରୁ ସର୍ବଦା ପ୍ରୟାସ ଜାରି ରହିଛି ବୋଲି କହିଥିଲେ। ଏହି ଶିବିରରେ ସନସାଇନ୍ ହସ୍ପିଟାଲର ହୃଦରୋଗ ବିଶେଷଜ୍ଞ ଡାକ୍ତର ସୌମ୍ୟଶ୍ରୀ ସାଗର ନାୟକ, ମସ୍ତିଷ୍କ ବିଶେଷଜ୍ଞ ଡାକ୍ତର ଗୌରବ ମୁଖାର୍ଜୀ, ଅସ୍ଥିଶଲ୍ୟ ବିଶେଷଜ୍ଞ ଡାକ୍ତର ଦୀପକ କୁମାର ସାହୁ ପ୍ରମୁଖଙ୍କ ସହ ରୋଟାରୀ ଦନ୍ତ ଚିକିତ୍ସାଳୟର ଡାକ୍ତର ବିନୀତା ପ୍ରଧାନ ଏବଂ ଚକ୍ଷୁ ଚିକିତ୍ସାଳୟର ଟେକ୍ନିସିଆନ୍ ରମେଶ ଚନ୍ଦ୍ର ବାରିକ ଉପସ୍ଥିତ ରହି ରୋଗୀମାନଙ୍କର ବିଭିନ୍ନ ସ୍ୱାସ୍ଥ୍ୟଜନିତ ପରୀକ୍ଷା କରିବା ସହ ଉପାଦେୟ ପରାମର୍ଶ ଦେଇଥିଲେ। ଏହି ଅବସରରେ ସନସାଇନ୍ ହସ୍ପିଟାଲ ପକ୍ଷରୁ ରକ୍ତଚାପ, ମଧୁମେହ, ହୃଦରୋଗ ଜନିତ ବିଭିନ୍ନ ପରୀକ୍ଷା ନିରୀକ୍ଷା କରାଯାଇଥିଲା। ହସ୍ପିଟାଲର ସିନିୟର ମ୍ୟାନେଜର ସୁମିତ ମଙ୍ଗରାଜ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସନସାଇନ୍ ହସ୍ପିଟାଲ ପକ୍ଷରୁ ଉପଲବ୍ଧ ବିଭିନ୍ନ ଉନ୍ନତ ଚିକିତ୍ସା ସେବା ସମ୍ପର୍କରେ ସମସ୍ତଙ୍କୁ ସୂଚନା ଦେଇଥିଲେ।
ସବୁଠୁ ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ଧନ୍ୟବାଦ ଜଣାଇବାକୁ ଚାହିଁବି ଯେ ରୋଟାରୀ ପକ୍ଷରୁ ଏଠି ଏଇଭଳିଆ ଜାଗାରେ ଗୋଟେ ସ୍ୱାସ୍ଥ୍ୟ ଶିବିର ଆରେଞ୍ଜ କରାହେଲା। ଆଉ ରୋଟାରୀ ଏଠି ନୁହଁ, ଆମେ ରୋଟାରୀର ସବୁ ବିଭାଗରେ ଆମେ ଜଡ଼ିତ ଅଛୁ। ସନସାଇନ୍ ହସ୍ପିଟାଲ ଭୁବନେଶ୍ୱର ଗୋଟେ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଗୋଟେ 100 ବେଡ଼ର ସୁପର ସ୍ପେଶାଲିଟି ହସ୍ପିଟାଲ, ଯେଉଁଥିରେ କି ସବୁ ଜିନିଷ ଆଭେଲେବୁଲ୍ ଅଛି। ଅଣ୍ଡର ୱାନ୍ ରୁଫ୍ ଆମର ସବୁ ଜିନିଷ ଆଭେଲେବୁଲ୍ ଅଛି। ଆଉ ଏଠି ଆମକୁ ରୋଟାରୀ ପାଇଁ ଆମେ ଧନ୍ୟବାଦ ଯେ ଏଠି ଆମକୁ ସୁଯୋଗ ଦେଇଥିବାରୁ ଗୋଟେ ହେଲ୍ଥ କ୍ୟାମ୍ପ କରିବା ପାଇଁ। ଏଠି ଆମର କାର୍ଡ଼ିଓଲୋଜି ବିଭାଗ, ମେଡ଼ିସିନ ବିଭାଗ, ଅର୍ଥୋପେଡ଼ିକ୍ ବିଭାଗ ଆଉ ଆମର ନ୍ୟୁରୋ ସାଇନ୍ସେସର ଡକ୍ଟର ସୌମ୍ୟରଞ୍ଜନ ରାଣା, କାର୍ଡ଼ିଓଲୋଜିର ଡକ୍ଟର ସୌମ୍ୟଶ୍ରୀ ସାଗର ନାୟକ, ଯିଏକି ସିଏ ବି ଏଇ ବାଲେଶ୍ୱରର ହିଁ, ଆଉ ଆମର ଡକ୍ଟର ଦୀପକ ଅର୍ଥୋପେଡ଼ିକ୍ସ ଆଉ ଡକ୍ଟର ଗୌରବ ମେଡ଼ିସିନ ବିଭାଗର, ଚାରିଟା ଡିପାର୍ଟମେଣ୍ଟର ଆମେ ଏଠି ପରାମର୍ଶ କରିବୁ। ଆଉ କିଛିଟା ଇନଭେଷ୍ଟିଗେସନ୍ ବି କରିବୁ, ଯେମିତିକି ସୁଗାର ହେଲା, ଇସିଜି ହେଲା, ଯାହା ଏଠି ପ୍ରେସକ୍ରାଇବ୍ ହେବ ସେତିକି ଆମେ କରିକି ଏଠୁ ଯିବୁ।
ଅନ୍ୟତମ ସିନିୟର ମ୍ୟାନେଜର ଶିବପ୍ରସାଦ ପ୍ରଧାନ, ଏଜିଏମ୍ ମୁସିର ଅଲି ଖାନ, ବ୍ରାଣ୍ଡିଂ ମ୍ୟାନେଜର ଦେବାଶିଷ ମିଶ୍ର ଏବଂ ସିନିୟର ଏକ୍ଜିକ୍ୟୁଟିଭ୍ କାହ୍ନୁଚରଣ ମାଝୀ, ବାଲେଶ୍ୱର ରୋଟାରୀ କ୍ଲବର ସଦସ୍ୟ ଦେବେନ୍ଦ୍ର ଧଳ, ଗୀତା ଗିରି, ବିଷ୍ଣୁ ଦାସ କୁଣ୍ଡୁ, ଗୀତାଞ୍ଜଳି ଶତପଥୀ, ଚନ୍ଦନ କୁମାର ଚାନ୍ଦ, ଦେବାଶିଷ ଦାସ, ସନ୍ତୋଷ ନାହକ ପ୍ରମୁଖଙ୍କ ସହ ଫକୀରମୋହନ ବିଶ୍ୱବିଦ୍ୟାଳୟର ପୁରାତନ ଛାତ୍ର ସଂସଦର ସଦସ୍ୟ ସଦସ୍ୟମାନେ ଉପସ୍ଥିତ ରହି ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।